କୁସୁମ ଟେଙ୍ଗା ବାଜିଗଲା କପାଳେ, ହାଇ ହାଇ କରମ ଠାକୁର ଛାଡ଼ିଗଲା ସକାଳେ। ହାଇ ହାଇ କରମ ଠାକୁର ଛାଡ଼ିଗଲା ସକାଳେ। ଯାଅ ଯାଅ କରମ ଠାକୁର ଏ 6 ମାସ, ଆଉ ତ ଭାଦର ମାସେ ଆନବ ଗୁରାଇ। ଯାଅ ଯାଅ କରମ ଠାକୁର ଏ 6 ମାସ, ଆଉ ତ ଭାଦର ମାସେ ଆନବ ଗୁରାଇ।
ତାପରେ ଏମିତି ଭିଡ଼ିଓ ଦୌଡ଼ି ଦୌଡ଼ି
ଯେମିତି କର।
ଲିମା।
ହ୍ୟାଲୋ, ହାଇ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମ ଗାଁରେ କିପରି କର୍ମା ନାଚ କରାଯାଉଛି, ବର୍ଷାରେ 3 ଦିନ ବର୍ଷା ହେଉଥିଲେ ମଧ୍ୟ କିପରି କର୍ମା ନାଚ କରୁଛନ୍ତି, କର୍ମା କାହିଁକି କରାଯାଏ, କର୍ମାର ଉଦ୍ଦେଶ୍ୟ କ'ଣ ଆମର, ସେଥିପାଇଁ ଆସନ୍ତୁ ଦେଖିବା କର୍ମାର ବିଧି ଏବଂ ରୀତିନୀତି ଆସନ୍ତୁ ଜାଣିବା। ଏବଂ
ଭିଡ଼ିଓଟା ସୁଟିଂ ଚାଲିଛି।
ଯାଇଛି ଭାଲୁ। ହାତୀ ଇଆଡ଼କୁ। ଖାଇଦେଲା ଛେଳି।
ହଁ।
ନା, ଶିଳ୍ପାଳିଆ ଠିକ ଅଛନ୍ତି ତୁକା।
କୁସୁମ ଟେଙ୍ଗା ବାଜିଗଲା କପାଳେ, ହାଇ ହାଇ କରମ ଠାକୁର ଛାଡ଼ିଗଲା ସକାଳେ। ହାଇ ହାଇ କରମ ଠାକୁର ଛାଡ଼ିଗଲା ସକାଳେ। ଯାଅ ଯାଅ କରମ ଠାକୁର ଏ 6 ମାସ, ଆଉ ତ ଭାଦର ମାସେ ଆନବ ଗୁରାଇ। ଯାଅ ଯାଅ କରମ ଠାକୁର ଏ 6 ମାସ, ଆଉ ତ ଭାଦର ମାସେ ଆନବ ଗୁରାଇ।
ତୋ ନାଁଟା କ'ଣ?
ରଜନୀ।
ରଜନୀ କ'ଣ?
ମହାନ୍ତ।
ଆଉ କର୍ମା ମହାନ୍ତ ମାନେ କଣ ପାଇଁ କରନ୍ତି?
କ'ଣ ପାଇଁ କରନ୍ତି?
ହଁ।
ତାଙ୍କୁ ସାହାଯ୍ୟ ବେଳେ କରନ୍ତି ଆଉ।
କେବେ କର୍ମା କରନ୍?
ଭୂତ ମାସରେ।
ବୁଧ ମାସରେ।
ଏକାଦଶୀରେ।
ହୁଁ। କେମିତି ବିଧି ଅଛି, କେମିତି ପାଳନ କରାଯାଏ?
କେମିତି ପାଳନ କରାଯାଏ?
କେମିତି?
ଡାଳ, କର୍ମା ଡାଳ।
କୋଉଠୁ ଆଣନ୍ତି କର୍ମା ଡାଳ?
କର୍ମା ଗଛ ଥାଏ। ସେଇ କର୍ମା ଗଛରେ ତାକୁ ପୂଜା ପାଣି କରନ୍ତି। ସେଠୁ ଡାଳ ଆଣ।
ଛୁଆମାନେ କ'ଣ କରନ୍ତି? ଛୁଆ ଯୋଉ ଓଷା କରନ୍ତି, କେତେ ଦିନରୁ ଓଷା କରନ୍ତି, କ'ଣ କରନ୍ତି?
3 ଦିନରେ ବାଲି ଉଠାନ୍। 3 ଦିନରେ ବାଲି ଉଠେଇକିରି ଛୁଆମାନେ କର୍ମା ଓଷା କରନ୍। ହଁ, ଯେଉଁଦିନ କର୍ମା ଓଷା କଲେ ଏକାଦଶୀ ଦିନ ଉପବାସ ରହି ଛୁଆମାନେ ଡାଳ ମୂଳେ ବସନ୍।
ହୁଁ ହୁଁ ଗୋଟେ କର୍ମୁ ଆଉ ହଁ, ସେ କ'ଣ କରୁଥିଲେ କର୍ମୁ ଧର୍ମୁ?
କର୍ମୁ ଧର୍ମୁ ଦୁଇ ଭାଇ। ହଁ।
କର୍ମୁ ଧର୍ମୁ କିଏ?
କର୍ମ ଧର୍ମ ହେଟା କହିପାରିବି ନାହିଁ।
ଦୁଇ ଭାଇ।
ଦୁଇ ଭାଇ, ହଁ।
ଯେ କର୍ମୁ କିଏ, ଧର୍ମୁ କିଏ?
ବଡ଼ଟା କେଜାଣି କର୍ମ, ସାନଟା ଧର୍ମ।
ହୁଁ, ସେମାନେ କ'ଣ କରିଥିଲେ ଯେ ତାଙ୍କ ପୂଜା କରାଯାଉଛି ଆମେ କର୍ମା ଓଷା ବୋଲି?
ସେମାନେ କିଛି ମାନିଲେ ନାହିଁ କର୍ମ ଧର୍ମ। ଧର୍ମ କହିଲା, ଆଜି ଯାହାହେଲେ ବୁଧ ମାସର ଏକାଦଶୀ, ଆଜି ପାଳନ କରିବା।
ହୁଁ ହୁଁ
ସାନ କହିଲା, ଓ ଇଏ ଏକାଦଶୀ ମା, ମୁଇଁ ଜାଣିନାହିଁ ସେଟା।
ଆଚ୍ଛା, ଏଇଭଳିଆ ବିଧି ଅଛି ତାହେଲେ।
ହଁ।
ଆଉ ମାହାନ୍ତ ମାନେ କରନ୍ତି, ଆଉ କୋଉ କୋଉ ଜାତି କରନ୍ତି କର୍ମା ଓଷା?
ଆଉ କୌଣସି ଜାତି କରନ୍ତି ନାହିଁ ତ।
କମାର କରନ୍ତି।
କରନ୍ତି, ଆଉ ଏ ମାହାନ୍ତ କରନ୍ତି, ଆଉ ନହେଲେ କିଏ କରୁଛି କରନ୍ତି?
କୁଡ଼ା ମାନେ ବି ଏବେ କରୁଛନ୍ତି କର୍ମା।
କେ ଜାଣେ।
ଦଶହରା କରୁଛନ୍ତି ଆମ।
ଦଶହରାଟା।
ଆଉ ତାପରେ ଗାଡ଼ି ସାରିଲା ପରେ କ'ଣ କରାଯାଏ ତା ଆର ଦିନ?
ଦଶହରାଟା କରୁ।
ତା ଆର ଦିନ କ'ଣ କରାଯାଏ?
ତା ଆର ଦିନ ଆଉ କ'ଣ କରାଯାଏ? ଡାଳଟା ଉପାଡ଼ିକିରି ତାକୁ ପୁଣି ପାଣିରେ ଭସାନ୍ତି।
ଓହୋ।
ହଁ, ପଖାଳ ଭାତ ସାରୁ ପତ୍ରରେ ଖାଆନ୍ତି।
ସାଳୁ ପତ୍ରରେ। ହୁଁ ହୁଁ
ସିଏ ତତଲା ଭାତ ଖାଇଲେ କରମ ଠାକୁର ପୋଡ଼ି ହୁଏ।
ପୋଡ଼ି ହୁଏ, ସେଥିପାଇଁ
ତାକୁ ପଖାଳ ଭାତ।
ଲୁଣ ଖାଆନ୍ତି? ଲୁଣ ଖାଆନ୍ତି ନାହିଁ ପରା, ନା କ'ଣ ଗୋଟେ ଅଛି?
ପଖାଳ ଭାତ, ମୁଗ ଡାଲି, ଆଉ ତାକୁ ପାଳନ କରିବେ। ସେଇଟା ଆଗେ ଖାଇସାରିଲେ ତାପରେ ଆଉ ଯାହା ହେଲେ ଖାଇବେ।
ଯୋଉ ଓଷା କରନ୍ତି, ସେମାନେ କେତେ ଦିନ ଉପବାସ ରୁହନ୍ତି ନା କେମିତି ରୁହନ୍ତି?
ଦିନେ ଦିନେ।
3 ଦିନ ଯୋଉ ଆମର
3 ଦିନ ଯୋଉ ଦିନ ବାଲି ଉଠେଇମେ, ସେଦିନ ଅଖିଆ ଉଠେଇମେ। ସେଠୁ ଗାଧେଇ ଆସିଲେ ଖାଇମେ, ବାଲି ଉଠେଇ ସାରିଲେ ଆଉ।
ଲୁଣ ଖାଆନ୍ତି ନା ନାଇଁ? ଲୁଣଟା, ଲୁଣ ଖାଇବେ?
ଖାଆନ୍ତି ତ।
ଆଚ୍ଛା।
ରୁହ ରୁହ, ସରି ନାହିଁ, ସରି ନାହିଁ, ଏଇଟା
ନାଚୁଛୁ ପୁରା। ନାଚୁଛୁ ପୁରା। ଦେଖୁ, କାଲି ୟୁଟ୍ୟୁବରେ ଦେଖୁ।
ସବୁ ଏଇଠି ଯେତିକି ଯାବତୀୟ ଜିନିଷ ଡଲା ଛାଡ଼ିକି ଆରକୁ ଯେତିକି ଅଛି ସବୁ ପୁରା।
ସବୁ ଭର୍ତ୍ତି କର ସବୁ। ଆରେ ଭର୍ତ୍ତି କର। ନାଇଁ ଦିଆ ନାଇଁ ନାଇଁ ବନ୍ଦରିଆ ନାଇଁ ନି। ଏ ଯୁଗରେ ପୂଜା କରିକେ ନାଇଁ।
ମାସକେ 1000 ଟଙ୍କା ମିଲେ ହେଇ ଆର 300 ଟଙ୍କା ମିଲତେ କହ।
ଏ ଆଣ ଆଣ ଏକା ଭର୍ତ୍ତି କର ସବୁ।
ବସ୍ତା ଧରିତେ ପଇସା ନେଇଗଲି। ବସ୍ତାର ପଇସା ନେବି କହୁଛ।
ଭର୍ତ୍ତି କର।
ଏଇଠି ପକା।
କେତେ ଟଙ୍କା ଜାଣିଛୁ ବୋଉ? ଦିଦି ସବୁ କୁଳା ଲଇଯା ତାକୁ ଯେତେ ସବୁ।
ଯେମିତି କର।